ଆପଣ କହିବେ କି କେତେ ବର୍ଷ ହେଲାଣି ଇଏ ଝାମୁ ମା ମଙ୍ଗଳାଙ୍କ ପାଖେ ଚାଲିଛି?
ଏଠି ଝାମୁ 1985 ମସିହାରୁ ଆରମ୍ଭ ହେଲା। ମୋ ଘର କଣ୍ଟିଲ ନୀଳମାଧବ। ମୋ ନାଁ ମଙ୍ଗଳା ସାଧକ ଗୋବିନ୍ଦ ଚନ୍ଦ୍ର ମହାରଣା। ବୟସ 73 ବର୍ଷ ହେଲା। ନାଗପୁରରେ ବାଟମଙ୍ଗଳାଙ୍କର ଗୋଟେ ପବିତ୍ର ପୀଠ। ଏ ପୀଠ ଗୋଟେ ଆଲୌକିକ ପୀଠ ଏବଂ ଗୋଟେ ମୋ ସାଧନାର ପୀଠ। ଏଠି ପ୍ରଥମେ ବାଟମଙ୍ଗଳା ଯେତେବେଳେ ଏଠି ଆବିର୍ଭାବ ହେଲେ, ସେତେବେଳେ ମୁଁ ତାଙ୍କୁ ଉଦ୍ଧାର କରିଥିଲି। ଏଠି ସେ ଅପୂଜା ଥିଲେ। ଏ ଅପୂଜା ସ୍ଥଳରେ ସେ ବର୍ତ୍ତମାନ ବିଖ୍ୟାତ ନାମ କରି ଏଠି ଝାମୁ ଯାତ୍ରା 41 ବର୍ଷରେ ପଦାର୍ପଣ ହେଲା। ଆଉ ଏ ଯାତ୍ରା ମହାସମାରୋହରେ ପ୍ରତିବର୍ଷ ପାଳିତ ହେଉଛି। ପାଞ୍ଚ ପାଳି ମଙ୍ଗଳବାର ଦିନ ଏ ଝାମୁ ଯାତ୍ରା, ଯେଉଁଦିନ କି କାକଟପୁର ମଙ୍ଗଳାଙ୍କର ନୀତି ଅନୁଯାୟୀ ଏଠି ପବିତ୍ର ନୀତି ସବୁ ଚାଲିଛି। ଏଇ ଯେଉଁ ନୀତିରେ ଚାଲିଛି ଏଠି କାକଟପୁର ମଙ୍ଗଳାଙ୍କର ଝାମୁ ନୀତିରେ, ଇଏ ପାଞ୍ଚ ପାଳି ମଙ୍ଗଳବାର ଏଠି କେବଳ ହେଉଛି। ଆଉ ପାଞ୍ଚ ପାଳି ମଙ୍ଗଳବାର ଅନ୍ୟ ଓଡ଼ିଶାର ଅନ୍ୟ କୌଣସି ଜାଗାରେ ଆଉ ହେଉନାହିଁ। ଇଏ ଏ ଜାଗାରେ ଆଜିକି 41 ବର୍ଷ ମୁଁ ନିଷ୍ଠାପର ଭାବେ ଅନାହାର ଉପାସନା, ଏକ ବେଳା ଏକ ମାସ ପର୍ଯ୍ୟନ୍ତ ଉପାସନା ରହି ମୁଁ ଏ କାର୍ଯ୍ୟ ସମ୍ପାଦନ କରୁଛି। ପଇତା ପକେଇବି, ନିଷ୍ଠାରେ ରହିବି ଏବଂ ଗୋଟିଏ ବେଳା ଆହାର ଖାଇବି। ଏ ଗୋଟିଏ ବେଳା ଆହାରରେ ମୁଁ ଏ କାର୍ଯ୍ୟ ଝାମୁ ଯାତ୍ରା ମହାସମାରୋହରେ ପାଳିତ କରୁଛି ଏବଂ ଏଠି ସ୍ତ୍ରୀ ଲୋକମାନେ ମଧ୍ୟ କାଳିସୀରେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି।
ଆପଣଙ୍କୁ ଆର୍ଥିକ ସହଯୋଗ କେହି କରନ୍ତି? ଆର୍ଥିକ ସହଯୋଗ କେହି କରନ୍ତି?
ଆର୍ଥିକ ସହଯୋଗ ଏ ଏରିଆରେ କାହାର ନାହିଁ।
ପ୍ରଶାସନ?
ଏ ଆର୍ଥିକ ସହଯୋଗ କେବଳ ମୋ ହସ୍ତରୁ ମୁଁ ନିଜେ ଖର୍ଚ୍ଚ କରିବି। ମୋ ନିଜ ଘର କଣ୍ଟିଲ ନୀଳମାଧବ। ମୁଁ ଆସିଲେ ଏ କାର୍ଯ୍ୟଟି ମୁଁ ନିଜେ ଏଇଠି ହିଁ କରିବାକୁ ପଡ଼ୁଛି ମୋତେ। କାହାର ଆର୍ଥିକ ସହାୟତା ମୁଁ ଏଠି ଲୋଡ଼ିନି କି ଚାହିଁନି।
ଆଜ୍ଞା।